ସୁପ୍ରଭାତ। ଈଶ୍ୱବିଦ୍ୟା କାର୍ଯ୍ୟକ୍ରମକୁ ପିଲାମାନେ ତୁମକୁ ସ୍ୱାଗତ। ଆଜି ଆମେ ଭୂଗୋଳ ବହିର ପରିବହନ, ଯୋଗାଯୋଗ ଓ ବାଣିଜ୍ୟ ବିଷୟରେ ଆଲୋଚନା କରିବା। ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳକୁ ଆଧାରିକ ସଂରଚନା ବୋଲି କୁହାଯାଏ। କ'ଣ ନା ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳକୁ ଆଧାରିକ ସଂରଚନା ବୋଲି କୁହାଯାଏ। ଉତ୍ତମ ଆଧାରିକ ସଂରଚନା ମଧ୍ୟରେ ପରିବହନ ଓ ଯୋଗାଯୋଗ ଦେଶର ଅର୍ଥନୈତିକ ବିକାଶ କ୍ଷେତ୍ରରେ ଗୁରୁତ୍ୱ ବହନ କରିଥାଏ। ତାହେଲେ କ'ଣ ନା ଆଧାରିକ ସଂରଚନା ମଧ୍ୟରେ ପରିବହନ ଆଉ ଯୋଗାଯୋଗ ଏହା ଦେଶର ବିକାଶ କ୍ଷେତ୍ରରେ ଗୁରୁତ୍ୱ ବହନ କରିଥାଏ। ତାହେଲେ ଆମେ ପରିବହନ ବିଷୟରେ ଆଲୋଚନା କରିବା। ତାହେଲେ ପରିବହନ କ'ଣ? ଯାତ୍ରୀ ବା ଜିନିଷପତ୍ର ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାକୁ ଆମେ କ'ଣ କହୁଛେ? ବହନ କରି ନେବା ପ୍ରକ୍ରିୟାକୁ ପରିବହନ ବୋଲି କହୁଛେ। ଯାତ୍ରୀ ବା ଜିନିଷପତ୍ରକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ବହନ କରି ନେବା ପ୍ରକ୍ରିୟାକୁ ଆମେ ପରିବହନ ବୋଲି କହୁ। ଆମ ଦେଶରେ ସାମାଜିକ ସମ୍ବଳ ବୃଦ୍ଧି, ଆର୍ଥିକ ପ୍ରଗତି, ସୁଦୃଢ଼ ପ୍ରତିରକ୍ଷା ବ୍ୟବସ୍ଥା ତଥା ଆଞ୍ଚଳିକ ସଂହତି ରକ୍ଷା ପାଇଁ ପରିବହନ, ଯୋଗାଯୋଗ ଓ ବାଣିଜ୍ୟ ଏକାନ୍ତ ଆବଶ୍ୟକ। ତାହେଲେ କ'ଣ କ'ଣ ନା ଦେଶର ସାମାଜିକ ସମ୍ବଳ ବୃଦ୍ଧି, ଆର୍ଥିକ ପ୍ରଗତି, ସୁଦୃଢ଼ ପ୍ରତିରକ୍ଷା ବ୍ୟବସ୍ଥା ତଥା ଆଞ୍ଚଳିକ ସଂହତି ରକ୍ଷା ବ୍ୟବସ୍ଥା ତଥା ପରିବହନ, ଯୋଗାଯୋଗ, ବାଣିଜ୍ୟ ଏକାନ୍ତ ଆବଶ୍ୟକ। ତାହେଲେ ଆମ ଶରୀରରେ ମନୁଷ୍ୟର ଜୀବନ ପାଇଁ ଯେପରି ରକ୍ତ ସଞ୍ଚାଳନ ନିହାତି ଆବଶ୍ୟକ, ଠିକ୍ ସେହିପରି ଦେଶର ଅର୍ଥନୀତିର ସୁପରିଚାଳନା ପାଇଁ ପରିବହନ ବ୍ୟବସ୍ଥା ସେହିପରି ଗୁରୁତ୍ୱପୂର୍ଣ୍ଣ ଅଟେ। ପରିବହନ ଦ୍ୱାରା ଆମର ଉତ୍ପାଦନ ଓ ଉପଭୋକ୍ତାମାନଙ୍କ ମଧ୍ୟରେ ସଂଯୋଗ ସ୍ଥାପନ ହୋଇଥାଏ। ତାହେଲେ କ'ଣ କ'ଣ ହେଇଥାଏ ନା ପରିବହନ ଦ୍ୱାରା ଆମର ଉତ୍ପାଦନ ଓ ଉପଭୋକ୍ତାମାନଙ୍କ ମଧ୍ୟରେ ସଂଯୋଗ ସ୍ଥାପିତ ହୋଇଥାଏ। ଆଉ କ'ଣ ହେଇଥାଏ ନା ପରିବହନ ଦ୍ୱାରା ବିଭିନ୍ନ ଅଞ୍ଚଳର ଲୋକମାନେ ପରସ୍ପରର ନିକଟବର୍ତ୍ତୀ ହୋଇଥାନ୍ତି। ପରସ୍ପରର ନିକଟବର୍ତ୍ତୀ ହୋଇଥାନ୍ତି ଆଉ ସେମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ମଧ୍ୟ ଠିକ୍ ରୂପେ ହୋଇପାରିଥାଏ। ଏହାଦ୍ୱାରା କ'ଣ ହୁଏ ନା ଭେଦଭାବ ଦୂର ହୋଇ ଏକତା ଭାବ ମଧ୍ୟ ତାଙ୍କ ମଧ୍ୟରେ ସୃଷ୍ଟି ହୁଏ। ପରିବହନ ଦ୍ୱାରା ଯୁଦ୍ଧ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ଅନ୍ୟାନ୍ୟ ଆପଦକାଳୀନ ପରିସ୍ଥିତିରେ ସଂଯୋଗ ସ୍ଥାପନ କରିବା, ମାଲ ପରିବହନ କରିବା ଆଉ ବଣ୍ଟନ କରିବା କାର୍ଯ୍ୟରେ ମଧ୍ୟ ଏ ପରିବହନ ସାହାଯ୍ୟ କରୁଅଛି। ପରିବହନ ତିନୋଟି ଉପାୟରେ କରାଯାଏ। କ'ଣ କ'ଣ ନା ସ୍ଥଳ ପରିବହନ, ଜଳ ପରିବହନ ଆଉ ଆକାଶ ପରିବହନ। ତାହେଲେ ତୁମେ ଦେଖ, ପରିବହନ ଆମେ କେଉଁ କେଉଁ ପ୍ରକାରେ କରିପାରୁଛେ? ପରିବହନ ଡାକପଥ ଦ୍ୱାରା, ରେଳପଥ, ପାଇପ୍ ଲାଇନ୍, ଜଳପଥ ଆଉ ଆକାଶ ପଥ, ବିଭିନ୍ନ ମାଧ୍ୟମରେ ଆମେ ପରିବହନ କରୁଛେ। କିନ୍ତୁ ପରିବହନ ତିନୋଟି ଇଏରେ କରାଯାଏ। ଗୋଟେ ହେଲା ସ୍ଥଳପଥ, ଗୋଟେ ହେଲା ଜଳପଥ, ଆଉ ଗୋଟେ ହେଲା ଆକାଶ ପଥ। ସ୍ଥଳପଥରେ ପୁଣି କ'ଣ ତାକୁ ତିନି ଭାଗ କରାହେଇଛି। ଗୋଟେ ହେଲା ସଡ଼କ ପଥ, ଗୋଟେ ରେଳପଥ, ଆଉ ଗୋଟେ ହେଲା ପାଇପ୍ ଲାଇନ୍। ସେହିପରି ଜଳପଥକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଆନ୍ତଃସ୍ଥଳୀୟ, ଆଉ ଗୋଟେ ହେଲା ସାଗର ଓ ମହାସାଗରୀୟ। ସେହିପରି ଆକାଶ ପଥକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଘରୋଇ, ଆଉ ଗୋଟେ ହେଲା ଆନ୍ତର୍ଜାତିକ। ତାହେଲେ ତମର ପରିବହନକୁ ତିନୋଟି ପଥରେ କରାଯାଏ: ସ୍ଥଳପଥ, ଜଳପଥ, ଆଉ ଗୋଟେ ହେଲା ଆକାଶ ପଥ ମାଧ୍ୟମରେ। ତାହେଲେ ଯେଉଁ ସ୍ଥଳପଥରେ ଆମେ ଦେଖିବା ସଡ଼କ ପଥ। ସଡ଼କ ପଥ ଦ୍ୱାରା ଆମର ସମସ୍ତ ପ୍ରକାର ପରିବହନ କାର୍ଯ୍ୟ କରାଯାଇଥାଏ। ତେଣୁ ସ୍ଥଳପଥକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତରେ ସଡ଼କ ପରିବହନ ପୃଥିବୀର ବୃହତ୍ ପରିବହନ ବ୍ୟବସ୍ଥାର ମଧ୍ୟ ଅନ୍ୟତମ। ତାହେଲେ ସଡ଼କ ପଥ ଦ୍ୱାରା ଅଳ୍ପ ଓ ମଧ୍ୟମ ଦୂରତ୍ୱ ପାଇଁ ଯାତ୍ରା କରିବା, ଜିନିଷପତ୍ର ପରିବହନ କରିବା ସୁବିଧା ହୋଇଥାଏ। ତାପରେ ସଡ଼କ ପଥ ନିର୍ମାଣ ଓ ରକ୍ଷଣାବେକ୍ଷଣ ଆମର ରେଳ ପରିବହନ ତୁଳନାରେ ଖର୍ଚ୍ଚ କମ୍ ହୋଇଥାଏ। ରେଳ ପରିବହନର ସଡ଼କ ପଥ, ଯେଉଁ ରେଳପଥ ନିର୍ମାଣ ଆଉ ତା'ର ଅନ୍ୟାନ୍ୟ ଯେଉଁ କାର୍ଯ୍ୟ କରିବା ପାଇଁ ଯେଉଁ ଖର୍ଚ୍ଚ ହୋଇଥାଏ, ତାଠୁ ସଡ଼କ ପଥରେ ଆମର କମ୍ ଖର୍ଚ୍ଚ ହୋଇଥାଏ। ସଡ଼କ ପରିବହନ ଦ୍ୱାରା ଦ୍ୱାର ସେବା, ମାନେ ଡୋର୍ ଟୁ ଡୋର୍ ସର୍ଭିସ୍ ଯେଉଁ ଯୋଗାଇ ମଧ୍ୟ ଦିଆଯାଇଥାଏ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସଡ଼କ ପଥରେ ଆମର ବିଶେଷ ଆବଶ୍ୟକତା ରହିଥାଏ। କାହିଁକି ନା ଆମର ଲୋକମାନଙ୍କୁ ଆମେ କିପରି ଯାଇକି ସାହାଯ୍ୟ କରିବା, ତେଣୁ ସେଥିପାଇଁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସଡ଼କ ପଥର ଆବଶ୍ୟକତା ରହିଛି। ଭାରତରେ ସମୁଦାୟ ସଡ଼କ ପଥର ଦୈର୍ଘ୍ୟ ହେଉଛି କେତେ? 59.32 ଲକ୍ଷ କିଲୋମିଟର, 59.32 ଲକ୍ଷ କିମି। ଏଇଟା ଆମର ଉଭୟ ପକ୍କା ରାସ୍ତା ଏବଂ କଚ୍ଚା ରାସ୍ତା ମିଶିକି ହେଉଛି 59.32 ଲକ୍ଷ କିଲୋମିଟର। ସଡ଼କ ପଥ ପରିବହନରେ ପୃଥିବୀର ସ୍ଥାନ ହେଉଛି ଦ୍ୱିତୀୟ। ସଡ଼କ ପଥରେ ଆମର ଯେଉଁ ପରିବହନ କରାଯାଉଛି, ସେଥିରେ ପୃଥିବୀର ସ୍ଥାନ ହେଉଛି ଦ୍ୱିତୀୟ। ଏହି ସଡ଼କ ପଥକୁ 8 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଜିଲ୍ଲା ସଡ଼କ ପଥ, ଗ୍ରାମ୍ୟ ସଡ଼କ ପଥ, ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗ, ସୀମାନ୍ତ ସଡ଼କ ପଥ, ତ୍ୱରିତ ରାଜମାର୍ଗ, ଆନ୍ତର୍ଜାତୀୟ ରାଜମାର୍ଗ। ଏହିପରି ଆମର 8 ଭାଗରେ ତାକୁ ବିଭକ୍ତ କରାଯାଇଛି। ତାହେଲେ ଆମେ ଦେଖିବା ବର୍ତ୍ତମାନ ଜାତୀୟ ରାଜପଥ। ଏଇ ଯେଉଁ ଜାତୀୟ ରାଜପଥ, ଏଇ ପଥ ଗୁଡ଼ିକ ରାଜ୍ୟ ଗୁଡ଼ିକର ରାଜଧାନୀ, ପ୍ରଧାନ ସହର, ଶିଳ୍ପ ଓ ଖଣି ଅଞ୍ଚଳ ଏବଂ ବନ୍ଦର ଗୁଡ଼ିକୁ ସଂଯୋଗ କରୁଥାଏ। ଆଉ ଏଇ ଯେଉଁ ସଡ଼କ ପଥର ନିର୍ମାଣ ଓ ରକ୍ଷଣାବେକ୍ଷଣ କେନ୍ଦ୍ର ସରକାରଙ୍କର କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ ଉପରେ ନ୍ୟସ୍ତ ଥାଏ। ତାର ସେ ଯେଉଁ ଜାତୀୟ ରାଜପଥ, ସେ ପଥର ରକ୍ଷଣାବେକ୍ଷଣ ନିର୍ମାଣ ଦାୟିତ୍ୱ କାହା ଉପରେ ଥାଏ ନା କେନ୍ଦ୍ର ସରକାରଙ୍କର କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ CPWD ଉପରେ ନ୍ୟସ୍ତ ଥାଏ। 16 ନମ୍ବର ଜାତୀୟ ରାଜପଥ କୋଲକାତାରୁ ବାହାରି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି। ତାହେଲେ 16 ନମ୍ବର ଜାତୀୟ ରାଜପଥ କୋଲକାତାରୁ ବାହାରି ଆମ ଦେଶ ଭୁବନେଶ୍ୱର, ଆମ ରାଜ୍ୟ ଯେଉଁ ରାଜଧାନୀ, ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଦେଇ ତାହା ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି। ତାପରେ ଦେଖିବା ରାଜ୍ୟ ରାଜପଥ। ସେଇଟା ଗଲା ଜାତୀୟ ରାଜପଥ, ଏଇଟା ହେଲା ରାଜ୍ୟ ରାଜପଥ। ରାଜ୍ୟ ରାଜପଥ ରାଜ୍ୟର ରାଜଧାନୀକୁ ବିଭିନ୍ନ ଜିଲ୍ଲାର ସଦର ମହକୁମା, ପ୍ରଧାନ ସହର, ଶିଳ୍ପକେନ୍ଦ୍ର ଗୁଡ଼ିକୁ ମଧ୍ୟ ସଂଯୋଗ କରେ। ଆଉ ରାଜ୍ୟ ରାଜପଥର ନିର୍ମାଣ ଦାୟିତ୍ୱ, ରକ୍ଷଣାବେକ୍ଷଣ ଦାୟିତ୍ୱ ରାଜ୍ୟ ସରକାରଙ୍କର PWD କରିଥାନ୍ତି। ଆମ ଦେଶରେ ପ୍ରାୟ 1.7 ଲକ୍ଷ କିମି, ଆମ ଦେଶରେ ପ୍ରାୟ 1.7 ଲକ୍ଷ କିମି ଦୈର୍ଘ୍ୟର ରାଜ୍ୟ ରାଜପଥ ରହିଛି। ତାହେଲେ ତୁମେ ଜାତୀୟ ରାଜପଥ, ରାଜ୍ୟ ରାଜପଥ ଜାଣିଲ। ତାପରେ ଜିଲ୍ଲା ସଡ଼କ ପଥ।
ଏଇ ଜିଲ୍ଲା ସଡ଼କ ପଥ, ମୁଖ୍ୟ ଜିଲ୍ଲା ସଡ଼କ ଗୁଡ଼ିକ ସମ୍ପୃକ୍ତ ଜିଲ୍ଲାର ସଦର ମହକୁମା ଓ ଏହାର ପ୍ରଧାନ ସହର, ବ୍ଲକ, ତହସିଲ ଏବଂ ବଡ଼ ବଡ଼ ଗ୍ରାମ ସହିତ ସଂଯୁକ୍ତ ଥାଏ। କେଉଁଟା ନା ଜିଲ୍ଲା ସଡ଼କ ପଥ। ଜିଲ୍ଲା ସଡ଼କ ପଥ କାହା କାହା ସହିତ ସମ୍ପୃକ୍ତ ଥାଏ ନା ସହର, ତାର ଯେଉଁ ପ୍ରଧାନ ସହର, ବ୍ଲକ, ତହସିଲ ଓ ବଡ଼ ବଡ଼ ଗ୍ରାମ ସହିତ ସଂଯୁକ୍ତ ହୋଇଥାଏ। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଜିଲ୍ଲା ପରିଷଦକୁ ଦିଆଯାଏ। ତାର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାକୁ ଦିଆଯାଏ ନା ଜିଲ୍ଲା ପରିଷଦକୁ। କାହାର? ଜିଲ୍ଲା ସଡ଼କ ପଥର ଦାୟିତ୍ୱ ଜିଲ୍ଲା ପରିଷଦ ନେଇଥାନ୍ତି। ତାପରେ ଆସିଲା ଆମର ଗ୍ରାମ୍ୟ ସଡ଼କ ପଥ। ଗ୍ରାମ୍ୟ ସଡ଼କ ପଥ ଗୁଡ଼ିକ ନିକଟବର୍ତ୍ତୀ ସହର ଓ ବଜାର ଗୁଡ଼ିକୁ ସଂଯୋଗ କରିଥାଏ। ଗ୍ରାମ୍ୟ ସଡ଼କ ପଥ ଗୁଡ଼ିକ ନିକଟବର୍ତ୍ତୀ ସହର ଓ ବଜାରର ଗୁଡ଼ିକୁ ସଂଯୋଗ କରିଥାଏ। ଏହାକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଅନ୍ତର୍ଭୁକ୍ତ କରାଯାଇଛି ଗ୍ରାମ୍ୟ ସଡ଼କ ପଥକୁ। ତାପରେ ଆସିଲା ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗ। ଏହାଦ୍ୱାରା ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ ସହର ଗୁଡ଼ିକୁ ପରସ୍ପର ସହିତ ସଂଯୁକ୍ତ କରାଯାଇଛି। କାହା କାହାକୁ ନା ଦିଲ୍ଲୀ, କୋଲକାତା, ମୁମ୍ବାଇ, ଦିଲ୍ଲୀ, କୋଲକାତା, ମୁମ୍ବାଇ ଆଉ ଚେନ୍ନାଇ ସହରକୁ ସଂଯୁକ୍ତ କରାଯାଇଛି। ସ୍ୱର୍ଣ୍ଣ ଚତୁର୍ଭୁଜ ଏବଂ ଉତ୍ତର ଦକ୍ଷିଣ ଓ ପୂର୍ବ ପଶ୍ଚିମ ଅଳିନ୍ଦ ସହିତ ଦେଶର 10ଟି ପ୍ରଧାନ ବନ୍ଦରକୁ ମଧ୍ୟ ସଂଯୁକ୍ତ କରାଯାଇଛି। ଏହି ସ୍ୱର୍ଣ୍ଣ ଚତୁର୍ଭୁଜ ପଥ ଦ୍ୱାରା ଉତ୍ତର ଦକ୍ଷିଣ ଓ ପୂର୍ବ ପଶ୍ଚିମ ଅଳିନ୍ଦ ସହିତ ଦେଶର 10ଟି ପ୍ରଧାନ ବନ୍ଦରକୁ ସଂଯୁକ୍ତ କରାଯାଇଛି। ତାପରେ ଆସିଲା ଆମର ସୀମାନ୍ତ ସଡ଼କ ପଥ। ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ 1960 ମସିହା ପରଠାରୁ ସୀମାନ୍ତ ସଡ଼କ ପଥ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ନିର୍ମାଣ କରାଯାଇଥିଲା। ଏହି ସଂସ୍ଥା ଅତ୍ୟନ୍ତ ବିପଦସଙ୍କୁଳ ପାର୍ବତ୍ୟାଞ୍ଚଳ, ଘଞ୍ଚ ଅରଣ୍ୟ ଓ ଅସହ୍ୟ ପ୍ରତିକୂଳ ପରିସ୍ଥିତିରେ ଅସ୍ୱାସ୍ଥ୍ୟକର ଅଞ୍ଚଳରେ ସୀମାନ୍ତ ସଡ଼କ ନିର୍ମାଣ କରାଯାଇଛି। ଏ ଯେଉଁ ସୀମାନ୍ତ ସଡ଼କ ପଥ ଅତ୍ୟନ୍ତ ବିପଦ ସଂକୁଳ, ଘଞ୍ଚ ଅରଣ୍ୟ, ପାର୍ବତ୍ୟାଞ୍ଚଳ, ଅସହ୍ୟ ପ୍ରତିକୂଳ ପରିସ୍ଥିତିରେ ଅସ୍ୱାସ୍ଥ୍ୟକର ଅଞ୍ଚଳରେ ନିର୍ମାଣ କରାଯାଇଛି। ସୀମାନ୍ତ ସଡ଼କ ସଂସ୍ଥା ଦ୍ୱାରା ନିର୍ମିତ ପଥ ହିମାଚଳ ପ୍ରଦେଶର ମନାଲି ଠାରୁ ଲଦାଖର ସଦର ମହକୁମା ଲେହ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ପୃଥିବୀର ସର୍ବୋଚ୍ଚ ସଡ଼କ ପଥ। ତାହେଲେ ଏଇଟା କେଉଁଠୁ ଯାଇଛି ନା ଏଇ ସଡ଼କ ପଥ ହିମାଚଳ ପ୍ରଦେଶର ମନାଲି ଠାରୁ, ହିମାଚଳ ପ୍ରଦେଶର ମନାଲି ଠାରୁ ଲଦାଖର ଲେହ ପର୍ଯ୍ୟନ୍ତ ଯାଏ। ହିମାଚଳ ପ୍ରଦେଶର ମନାଲି ଠାରୁ ଲଦାଖର ସଦର ମହକୁମା ଲେହ ପର୍ଯ୍ୟନ୍ତ ଯାଇଥିବା ରାସ୍ତାକୁ ସୀମାନ୍ତ ସଡ଼କ ପଥ ବୋଲି କୁହାଯାଏ। ଏହା ହେଉଛି ପୃଥିବୀର ସର୍ବୋଚ୍ଚ ସଡ଼କ ପଥ। ତାପରେ ଆମର ଆସିଲା ତ୍ୱରିତ ରାଜମାର୍ଗ। ତ୍ୱରିତ ରାଜମାର୍ଗ କ'ଣ ନା ବହୁ ଦୂର ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ରାସ୍ତାକୁ ତ୍ୱରିତ ରାଜମାର୍ଗ ବା ଏକ୍ସପ୍ରେସ୍ ହାଇୱେ ବୋଲି କୁହାଯାଏ। ବହୁ ଦୂର ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ନିର୍ମାଣ ତ୍ୱରିତ ରାସ୍ତା ବିଶିଷ୍ଟ ରାସ୍ତାକୁ ତ୍ୱରିତ ରାସ୍ତା ବା ଏକ୍ସପ୍ରେସ୍ ହାଇୱେ ବୋଲିକି କୁହାଯାଏ। ଭାରତରେ ନିର୍ମାଣ କରାଯାଇଥିବା ଏକ୍ସପ୍ରେସ୍ ହାଇୱେର ଦୈର୍ଘ୍ୟ ହେଉଛି 15,834 କିଲୋମିଟର, 15,834 କିଲୋମିଟର। ଭାରତରେ ନିର୍ମାଣ କରାଯାଇଥିବା ଏହି ଏକ୍ସପ୍ରେସ୍ ହାଇୱେର ଦୈର୍ଘ୍ୟ ହେଉଛି 15,834 କିଲୋମିଟର। ତାପରେ ଆମର ଆସିଲା ଆନ୍ତର୍ଜାତୀୟ ରାଜମାର୍ଗ। ଦେଶରେ ଦ୍ରୁତଗାମୀ ଯାନବାହନର ସଂଖ୍ୟା ବୃଦ୍ଧି ଓ ଯାତ୍ରୀ ଓ ମାଲ ସରବରାହକୁ ଦୃଷ୍ଟିରେ ରଖି ବିଶ୍ୱ ବ୍ୟାଙ୍କର ସହାୟତାରେ ଏହି ଆନ୍ତର୍ଜାତୀୟ ରାଜମାର୍ଗ ତିଆରି କରାଯାଇଛି। ଆମର ଦ୍ରୁତଗାମୀ ଯାନବାହନର ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ଯାତ୍ରୀମାନେ କିପରି ସୁବିଧାରେ ଯାଇପାରିବେ ଓ ମାଲ ପରିବହନ ଠିକ୍ ଭାବରେ ହୋଇପାରିବ, ତାକୁ ଦୃଷ୍ଟିରେ ରଖି ବିଶ୍ୱ ବ୍ୟାଙ୍କର ସହାୟତାରେ ଆନ୍ତର୍ଜାତୀୟ ରାଜମାର୍ଗ ନିର୍ମାଣ କରାଯାଇଛି। ଏହାଦ୍ୱାରା ଭାରତର ସଡ଼କ ଗୁଡ଼ିକ ପଡ଼ୋଶୀ ଦେଶର ରାସ୍ତା ସହିତ ସଂଯୋଗ କରାଯାଇଛି। ତାହେଲେ ତୁମେମାନେ ଆମର ସଡ଼କ ପଥ ଆଉ ସଡ଼କ ପଥକୁ କିପରି 8 ଭାଗରେ ବିଭକ୍ତ କରାଯାଇଛି, ଏହି ବିଷୟରେ ଜାଣିଲ। ଆମେ ପରବର୍ତ୍ତୀ ଶ୍ରେଣୀରେ ପୁଣି ଆଲୋଚନା କରିବା। ଧନ୍ୟବାଦ।